ଫ୍ରେଣ୍ଡସ୍, ହାଇ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହା ନାଁ ହେଉଛି ଓଡ଼ିଆ ଗର୍ଲ ଅଫ୍ ସବଷ୍ଟାନ୍ସ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କଠୁ କ୍ଷମା ମାଗିବା ପାଇଁ ଚାହୁଁଛି। ମୋର ବହୁତ ସାରା ଭିଡ଼ିଓଜ୍ ଇଂଲିଶରେ ଅଛି ଆଉ ଆପଣମାନଙ୍କୁ ଅସୁବିଧା ହେଉଛି, ବଟ୍ ଇଂଲିଶ ଗୋଟେ କମନ୍ ଲାଙ୍ଗୁଏଜ୍, ମୁଁ ସେଇଥିପାଇଁ ଏଇଟାର ୟୁଜ୍ କରେ। ଅଦରୱାଇଜ୍ ମୋର କିଛି ଇଣ୍ଟେନସନ୍ ନାହିଁ। ବଟ୍ ମଝି ମଝିରେ ମୁଁ ଗୋଟେ ଓଡ଼ିଆ ଭିଡ଼ିଓ ବି ଆଣିବି। ତ ଆଜିର ଭିଡ଼ିଓ ହେଉଛି ଓଡ଼ିଆରେ ଆପଣମାନଙ୍କ ପାଇଁ ସ୍ପେଶାଲି। ଆଚ୍ଛା, ଆପଣମାନେ ଜାଣିଥିବେ ଏସେନ୍ସିଆଲ୍ ଅଏଲ୍, ଆପଣମାନେ ଶୁଣିଥିବେ ତା ନାଁ। ଏସେନ୍ସିଆଲ୍ ଅଏଲ୍ ବହୁତ ବର୍ଷରୁ ଆମର ଆରୋମାଟିକ୍ ପର୍ପସ୍, ଯେମିତିକି ଆମର ମସାଜରେ ଆଉ ଆମର ଫେସ୍ ପାଇଁ, ଅଦର ପର୍ପସ୍ ପାଇଁ ୟୁଜ୍ ହୁଏ। ଯେମିତିକି ଆମର ସ୍କିନ୍ ପାଇଁ, ଆମ ହେୟାର୍ ପାଇଁ, ଆମର ବଡ଼ି ପାଇଁ ଆମେ ଏସେନ୍ସିଆଲ୍ ଅଏଲ୍ ୟୁଜ୍ କରୁ। କିନ୍ତୁ ଆପଣମାନେ ଜାଣନ୍ତି କି ଏସେନ୍ସିଆଲ୍ ଅଏଲ୍ ଆପଣମାନଙ୍କର ଯେଉଁ ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପ ହୁଏ, ଆପଣ ପିରିୟଡ଼୍ସଙ୍କ ଟାଇମ୍ରେ ଯେତେବେଳେ ପେନ୍ ହୁଏ, ସେ ପେନ୍ରେ ବି ବହୁତ ୟୁଜଫୁଲ୍। ଏଇଟା ଗୋଟେ ସରପ୍ରାଇଜିଂ ଜିନିଷ ନାହିଁ, ବଟ୍ ଏଇଟା ରିଆଲିଟି। ଆଜି ମୋ ଭିଡ଼ିଓରେ ମୁଁ ଆଣିଛି ଏମିତିକା essential oils, different essential oil, ଯେଉଁଟାକୁ ଆପଣମାନେ ଆପଣଙ୍କର ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପକୁ କଣ୍ଟ୍ରୋଲ୍ କରିବା ପାଇଁ, ଠିକ୍ କରିବା ପାଇଁ ୟୁଜ୍ରେ ନେଇପାରନ୍ତି। ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣମାନଙ୍କ ପାଇଁ ଏଇଟା ବହୁତ ହି ଭଲ ଆଉ ବେନିଫିସିଆଲ୍ ଜିନିଷ ହେବ। ସୋ ଆମେ ଆଜି ଆରମ୍ଭ କରିବା ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍। ଆ ନାଁ ତ ଆପଣମାନେ ଶୁଣିଥିବେ, ଆଉ ଯେତେବେଳେ ଆପଣ ମସାଜ ପାର୍ଲର ଯାଆନ୍ତି, ଆର ବହୁତ ହି ଭଲ ଉପଯୋଗ କରାଯାଏ ଆପଣମାନଙ୍କର ବଡ଼ି ମସାଜରେ। ଆର ସ୍ମେଲ୍, ଆ ଫ୍ରେଗନେନ୍ସ, ଆର ଯେଉଁ ଏଲିମେଣ୍ଟସ୍ ଆ ଦେହରେ ଥାଏ, ଆପଣମାନଙ୍କୁ ରିଲିଫ୍ କରେ ଆପଣମାନଙ୍କ ପେନ୍ରେ। ତ ସେଇଥିପାଇଁ ସେଇଟା ଆପଣମାନଙ୍କର ମସାଜରେ ୟୁଜ୍ କରେ, ତାକି ଆପଣମାନେ ଟୋଟାଲି ରିଲାକ୍ସ ହେଇଯାଆନ୍ତୁ। କ'ଣ କିନ୍ତୁ ଆପଣମାନେ ଜାଣିଛନ୍ତି କି ଏଇ ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ଆପଣଙ୍କ ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପ ଟାଇମ୍ରେ, ଆପଣ ପିରିୟଡ଼୍ସଙ୍କ ପେନ୍ ଟାଇମ୍ରେ ଏଇଟା ବହୁତ ହି ୟୁଜଫୁଲ୍ ଜଣାପଡ଼ିଛି, ସାବିତ କରିଛନ୍ତି ଲୋକମାନେ। ଆପଣମାନେ ପଚାରିବେ କେମିତି? 2012ରେ ଗୋଟେ ରିସର୍ଚ୍ଚ ଆସିଥିଲା। ଗୋଟେ ନର୍ସ ସେ ରିସର୍ଚ୍ଚ କରିଥିଲା କି କାହିଁକି ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ଆମେ ମସାଜରେ ୟୁଜ୍ କରୁ ଆଉ ତାପରେ କାହିଁକି ଭଲ ଲାଗେ। ତ ସେ କ'ଣ କରିଥିଲା, ତା ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପ ହେଉଥିଲା ଆଉ ସେଇ ଡ୍ୟୁରେସନ୍ରେ ସେ ଏଇଟା ୟୁଜ୍ କରିକି ଆର ଟେଷ୍ଟିଂ କରିଥିଲା। ଆଉ ଆପଣମାନେ ଜାଣିଛନ୍ତି ସେ କ'ଣ ପାଇଲା? ସେ ପାଇଲା କି ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ବହୁତ ହି ଭଲ ଆପଣଙ୍କ ଦେହ ପାଇଁ, ବହୁତ ଭଲ ଟ୍ରିଟମେଣ୍ଟ କଲା ଆଉ ତା'ର ପିରିୟଡ଼୍ସର ପେନ୍ ୟା ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପସ୍ ପୁରା ଛୁମନ୍ତର ହେଇଗଲା। ତ ଆପଣମାନଙ୍କୁ ମୁଁ କହିବି, ଯଦି ଆପଣମାନେ ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ କିଣିକି ରଖିପାରନ୍ତି, ଯଦି ଆପଣଙ୍କୁ କ୍ରାମ୍ପସ୍ ହୁଏ, ତ ଆପଣମାନେ କ'ଣ କରିପାରିବେ? ଆପଣମାନେ ଜାଣିଥିବେ ଆପଣଙ୍କର ମାସିକିଆ ୟା ପିରିୟଡ଼୍ସ କେଉଁ ମାସରେ ହେବ ଆଉ କେଉଁ ଡ୍ୟୁରେସନ୍ରେ ହେବ। ତ ଆପଣମାନେ କ'ଣ କରିପାରିବେ? ଯେତେବେଳେ ସେଇଟା ହେବାର ଥିବ, ତାର 7 ଡେଜ୍ ଆଗରୁ ଆପଣମାନେ ଆପଣ ଆବଡୋମେନ୍ ଏରିଆରେ ତାକୁ ମସାଜ କରନ୍ତୁ ଡେଲି 7 ଡେଜ୍ ପର୍ଯ୍ୟନ୍ତ। 7 ଡେଜ୍ ଆସିବା ଆଗରୁ, 7 ଡେଜ୍ ମାନେ 7 ଡେଜ୍ ପିରିୟଡ଼୍ସ ଆସିବା ଆଗରୁ 7 ଡେଜ୍ ପାଇଁ ଆପଣମାନେ ଏଇଟାକୁ ମସାଜ କରନ୍ତୁ। ଆଉ ଆପଣମାନେ ନିହାତି ଆର ଗୋଟେ ପଜିଟିଭ୍ ସାଇଡ଼୍ ଆପଣଙ୍କୁ ଦେଖିବାକୁ ମିଳିବ। ନେକ୍ସଟ ହେଉଛି ସିନେମନ୍। ଦେଖନ୍ତୁ, ଫଟୋ ମୁଁ ଦେଇଦେଇଛି, ଯିଏ ଜାଣିନାହାନ୍ତି ସିନେମନ୍ କ'ଣ। ବେସିକାଲି ଏଇଟା କୁକିଂରେ ୟୁଜ୍ ହୁଏ ଆଉ ଆମ ସମସ୍ତଙ୍କ କିଚେନ୍ରେ ଏଇଟା ଇଜିଲି ଆଭେଲେବଲ୍ ଅଛି। ଆଉ ଆର କୁକିଂରେ ବହୁତ ହି ବେନିଫିଟ୍ ଅଛି ଆଉ ଆକୁ ବହୁତ ହି ଉପଯୋଗ ଆଉ ଦେହ ପାଇଁ ବହୁତ ଭଲ ମାନାଯାଇଛି। କିନ୍ତୁ ଆପଣମାନେ ଜାଣିଛନ୍ତି ସିନେମନ୍ ଅଏଲ୍ ବି ଆସେ। ସିନେମନ୍ ଅଏଲ୍ ଯେଉଁଟା ଏସେନ୍ସିଆଲ୍ ଅଏଲ୍, ଯଦି ଆପଣମାନେ ନିଜ ଲୋଅର୍ ଆବଡୋମେନ୍ରେ ମସାଜ କରନ୍ତି ସେଇ 7 ଡେଜ୍ ପାଇଁ, ପିରିୟଡ଼୍ସ ଆସିବାର 7 ଡେଜ୍ ଆଗରୁ ଯଦି ଆପଣମାନେ ମସାଜ କରନ୍ତି ଆପଣଙ୍କର ଆବଡୋମିନାଲରେ, ଆପଣଙ୍କ ଲୋଅର୍ ବେଲି ସାଇଡ଼୍ରେ, ତାହେଲେ ଆପଣମାନେ ଦେଖିବେ ତା'ର ବହୁତ ହି ଭଲ ରେଜଲ୍ଟ ଅଛି। ସେଇଟା ଇନଫ୍ଲେମେସନ୍, ଯେଉଁଟା ପୋଡ଼ିବା, ଜଳିବା, ଟିକେ ପେନ୍ ହୁଏ, ସେଇଟା କମ୍ କରେ। ଆଉ ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପ, ଯେଉଁଟାକି ଆମର ପିରିୟଡ଼୍ସ ହେବା ଆଗରୁ ହୁଏ, ସେଇଟାକୁ ବି ସେ ରିଡ୍ୟୁସ୍ କରେ। ଏଇଟା କାହିଁକି ରିଡ୍ୟୁସ୍ କରେ? ସିନେମନ୍ ଅଏଲ୍ ଡାଇରେକ୍ଟଲି ଆମ ୟୁଟ୍ରସ୍ ଲାଇନିଂକୁ ପ୍ରଭାବ ଦିଏ। କାହିଁକି? ବେସିକାଲି ଆମର ଯେଉଁ ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପ ହୁଏ, ସେଇଟା କ'ଣ ପାଇଁ ହୁଏ? କାହିଁକି ୟୁଟ୍ରସ୍ର ଲାଇନିଂ ଏଇ ଡ୍ୟୁରେସନ୍ରେ ସେଡ୍ ହୁଏ, ମାନେ ସେଇଟା ଭାଙ୍ଗେ ଆଉ ସେଇଟା ଆମର ଡିସଚାର୍ଜ ହୁଏ। କିନ୍ତୁ ଆମେ ଯଦି ସିନେମନ୍ ଅଏଲ୍ ଲଗେଇବା, ତାହେଲେ ସେଇଟା ଡିସଚାର୍ଜ ତ ହେବ।
କିନ୍ତୁ ସେଇଟା ଏମିତି ହେବନି କି ଆପଣମାନଙ୍କୁ ପେନ୍ ହେବ। ତାହେଲେ ସିନେମନ୍ ଏସେନ୍ସିଆଲ୍ ଅଏଲ୍ ହେଉଛି ଆଉ ଗୋଟେ ଏସେନ୍ସିଆଲ୍ ଅଏଲ୍ ଯେଉଁଟାକି ଅଗେନ୍ ଆମ ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପରେ ବହୁତ ହି ବେନିଫିସିଆଲ୍। ଲାଷ୍ଟ ଗୋଟେ ମୁଁ ଆପଣଙ୍କୁ କହିଦେଉଛି, ସେଇଟା ହେଉଛି ଏସେନ୍ସିଆଲ୍ ଅଏଲ୍ର କମ୍ବିନେସନ୍। ତାମାନେ ୟା ତ ଆପଣ ଲାଭେଣ୍ଡର ୟା ସିନେମନ୍ ଏ ଦୁଇଟାକୁ ମିକ୍ସ କରିଦିଅନ୍ତୁ, ୟା ଅନ୍ୟ ବି ଏସେନ୍ସିଆଲ୍ ଅଏଲ୍ ମାର୍କେଟରେ ଆଭେଲେବଲ୍ ଅଛି, ଆପଣ କେଉଁଟା ବି ମିକ୍ସ କରିକି ଆପଣ ଆପଣଙ୍କ ଲୋଅର୍ ଆବଡୋମେନ୍ରେ ୱାନ୍ ୱିକ୍ ପର୍ଯ୍ୟନ୍ତ ମସାଜ କରନ୍ତୁ, ୱାନ୍ ଟାଇମ୍ ଅ ଡେ। ତ ତା ଦେହରୁ ହେବ କ'ଣ? ତା ଦେହରୁ ଯେମିତିକି ମୁଁ ଆଗରୁ ବି ଆପଣଙ୍କୁ କହିସାରିଛି, ଏବେ ପୁଣି ରିପିଟ୍ କରୁଛି, ଆପଣଙ୍କ ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପ ହେବ ନାହିଁ, କାଫି ରିଡ୍ୟୁସ୍ ହେଇଯିବ, ଆପଣଙ୍କୁ ଜଣା ବି ପଡ଼ିବନି, ଆପଣ ବହୁତ ଭଲ ଫିଲ୍ କରିବେ। ଠିକ୍ ଅଛି, ତ ଏଇ ତିନିଟା ଥିଲା ଏସେନ୍ସିଆଲ୍ ଅଏଲ୍ ଯେଉଁଟା ଆପଣମାନେ ୟୁଜ୍ କରିପାରିବେ ଡେଲି ବେସିସ୍ରେ। ଗୋଟେ ୱାର୍ଣ୍ଣିଂ ୟା ଗୋଟେ କସନ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି କି ବହୁତ ଜଣଙ୍କ ସ୍କିନ୍ କ'ଣ ହୁଏ, ବହୁତ ସେନ୍ସିଟିଭ୍ ଥାଏ। ନେସେସରି ନାହିଁ କି ଆପଣମାନେ ଯେଉଁ ଶୁଣୁଛନ୍ତି ମୋତେ ତାଙ୍କ ସ୍କିନ୍ ସେନ୍ସିଟିଭ୍ ଥିବ, କିନ୍ତୁ ଆପଣମାନେ ରିସ୍କ ନେବେ କାହିଁକି? ତ କ'ଣ କରିବାର ଅଛି, ଜଷ୍ଟ ଯଦି ଆପଣମାନେ କାଲି ୟାର ୟୁଜ୍ ଆରମ୍ଭ କରିବେ, ତାହେଲେ ଆପଣମାନେ କ'ଣ କରିବେ, ଆଜି ରାତିରେ ଆପଣମାନେ ଟିକେ ମାତ୍ରାରେ ଆକୁ କେଉଁଠି ଗୋଟେ ଛୋଟ ନିଜ ହାତରେ ୟା କାନ ପଛରେ କେଉଁଠି ବି ଆକୁ ଟିକେ ଲଗେଇକି ଆପଣମାନେ ଦେଖିଦିଅନ୍ତୁ। ରାତି ସାରାକୁ ଛାଡ଼ି ଦିଅନ୍ତୁ, ନେକ୍ସଟ ଦିନ ଦେଖନ୍ତୁ, ଯଦି ଆପଣଙ୍କୁ ଇରିଟେସନ୍, ଇଚିଂ ୟା କିଛି ଅଛି, ତାହେଲେ ଏଇଟା ଆପଣମାନଙ୍କୁ ସୁଟ୍ କରୁନି। ଆଉ ଯଦି ଏମିତି କିଛି ନାହିଁ, then you can go forward, use କରନ୍ତୁ ଆଉ ନିଜର ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପରୁ ଛୁଟକାରା ପାଆନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଥିଲା ଏସବୁ ଏସେନ୍ସିଆଲ୍ ଅଏଲ୍ ବିଷୟରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା, ଲାଗିଲା କି ସ୍ୱପ୍ନା କିଛି ଗୋଟେ ଭଲ ଜିନିଷ ଆଜି ଆମମାନଙ୍କୁ ବତେଇଛି, ତାହେଲେ କୃପା କରିକି ଏଇ ଭିଡ଼ିଓକୁ ଆପଣମାନେ ଆପଣ ଫ୍ରେଣ୍ଡ ସର୍କଲରେ, ଆପଣଙ୍କ ମହିଳା ମିତ୍ରମାନଙ୍କ ପାଖରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।